ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମହାପ୍ରଭୁଙ୍କ କୃପାରୁ ସମସ୍ତେ ଖୁବ୍ ଭଲରେ ଥିବେ, ଖୁସିରେ ଥିବେ। ତ ଏଇ ଯେଉଁ ଜାଗାଟି ଆମେ ବୁଲିବାକୁ ଯାଇଥିଲୁ, ବହୁତ ଦିନ ହେଲା ବାହାରକୁ ଯାଇନଥିଲି ମୁଁ, ଗୁଡୁ ବି ଯାଇନଥିଲା, ସେଥିପାଇଁ ଇଏ ଆମ ଦୁଇଜଣଙ୍କୁ ନେଇକି ଯାଇଥିଲେ ପାଖାପାଖି ଜାଗା।
ମୁଁ ଯାଉଛି ପରା। ମୁଁ ତ ମୁଁ କେତେ ଧୀରେ ଧୀରେ ଚାଲୁଛି ଜାଣିପାରୁନୁ।
ଏଇ ଜାଗାଟା ହେଉଛି ଆନନ୍ଦବନ, ଯେଉଁଟାକି ନ୍ୟୁଲି ଓପେନ୍ ହେଇଛି, ବହୁତ ଦିନ ହେଇଗଲାଣି, କିନ୍ତୁ ମୁଁ ଆସିନଥିଲି। ତ ଏଇଟା ଘାଟିକିଆ ଯିବା ରୋଡ଼ରେ ପଡ଼ୁଛି। ବହୁତ ସୁନ୍ଦର ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, କିନ୍ତୁ ମୋ ଭଳିଆ ଲୋକ ସେଠିକି ଯାଇପାରିବେନି। ଆଉ ବହୁତ ଲୋକ ମାନେ ଏକ୍ସରସାଇଜ କରିବା ପାଇଁକା ବି ଆସୁଛନ୍ତି।
ଡୁଗୁ, ହାଏ କରିଦେଲୁ।
ଆଉ ଏଇ ଯେଉଁ ଗଛ ସବୁ ଲାଗିଛି ନା, ଏତେ ପ୍ରକାର ଔଷଧୀୟ ଗଛ ସବୁ ଲାଗିଛି, ମାନେ ଆପଣ ସବୁ ପ୍ରକାର ଗଛ ସେଠି ଦେଖିପାରିବେ।
ବାପ ଝିଅ ମତେ ଛାଡ଼ିକି ଆଗରେ ଆଗରେ ଆଉ ମୁଁ ଚାଲିପାରୁନି।
ଆଉ ଏଇଠିକା ସବୁ ପ୍ରକାର ଗଛର ପବନ ବି ଦେହରେ ବାଜିଲେ ବହୁତ ଭଲ।
କେତେ ଦିନ ପରେ ଆଜି।
ତ ବହୁତ ଲୋକ ଏଠିକି ଆସୁଛନ୍ତି ବୁଲିବା ପାଇଁ, ଆପଣମାନେ ବି ଆସନ୍ତୁ। ଆଉ ଏତିକି କଥା, ଏ ଜାଗାଟା ଟୋଟାଲ୍ କଭର୍ କରିବା ଏକଦମ କଷ୍ଟ।
ସେମାନେ ସେଠି ମୁଁ ପୁରା ପଛରେ ଚାଲିପାରୁନି।
ସେଥିପାଇଁ ଗାଡ଼ିର ବି ସୁବିଧା ଅଛି, ଏଇଠି ବସିକିନା ବୁଲି ଦେଖିପାରିବେ, ବୁଲିପାରିବେ।
ଅବସ୍ଥା ଖରାପ।
ତ ଦେଖିପାରୁଥିବେ ତ ମୋତେ ତ ଡକ୍ଟର ମନା କରିଥିଲେ ବିଲକୁଲ ଚାଲିବା ପାଇଁ, କିନ୍ତୁ ମୁଁ ପୁରା ଜାଗା ବୁଲିନି, ସେଭେଣ୍ଟି ପରସେଣ୍ଟ ମୋତେ ଲାଗୁଛି କଭର୍ କରିଛି ଜାଗାଟା।
ଏ ଜାଗାଟା ଏତେ ବଢ଼ିଆ ଲାଗୁଛି। ଖରା ହେଇଥିଲେ ଅବାଗିଆ ଲାଗିଥାନ୍ତା, ବର୍ଷା ହେଇଛି ବୋଲି ଭଲ ଲାଗୁଛି। ନା ଗୁଡୁ?
ତ ଆପଣମାନେ ଆସିଲେ ତ ମୋତେ ଲାଗୁଛି ମୋ ଭଳିଆ ଯେଉଁ ଦୁର୍ବଳିଆ ଲୋକ ବିଲକୁଲ ବି ଏଠି ଇଏ କରିବେନି, କ'ଣ କହିଲେ, ବୁଲିବାକୁ ପସନ୍ଦ କରିବେନି, କାହିଁକିନା ଏତେ ଯେ ଚାଲିବାକୁ ପଡ଼ିବ, ବାଟ ସରିବନି ମୋତେ ଲାଗୁଛି।
ଖୁସି ତ? କଣଟା? ପିପରମେଣ୍ଟ। ପିପରମେଣ୍ଟ କଣ ମ?
ତ ଆପଣମାନେ ମୋ ସହିତ ହିଁ ଜାଗାଟା କଭର୍ କରି ନିଅନ୍ତୁ।
କି ପତ୍ର ଇଏ? ତୁଳସୀ ପତ୍ର ଭଳିଆ ହେଇଛି।
ଯେଉଁମାନଙ୍କୁ ଚାଲିବା ପାଇଁ ଭଲ ଲାଗୁନି ବେଶୀ ବାଟ, ତ ଦେଖିଦେବେ ବୁଲିକି। ଆଉ ତ ଚାଲନ୍ତୁ ବୁଲିଯିବା ଆଉ ଆନନ୍ଦବନ।
ତମେ ଏଇଟା ଚାଖିଛ? ମେଡ଼ିସିନ ଗାର୍ଡେନ, ହଁ। ଏଠି ତ ସବୁ ଖାଲି ଗଛ, ଏମିତି ରାସ୍ତା ବୁଲିବ ଖାଲି, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ। ବୁଲି ବୁଲି ପୁରା ହାଲିଆ। ସେପଟେ ଥିଲା, ଆଉ ସିଆଡ଼େ ସେଇଠି ଯୋଉ ସେଇଠି ସିଆଡ଼େ ସେପଟେ ଥିଲା।
ଥିଲା, ହଁ, ସେଟା ଅଧାରୁ ପଳେଇଗଲା ବୋଧେ।
ସବୁଆଡ଼େ ସେଇ ଗଛ। ବାପ ଝିଅ ଯାଇଛନ୍ତି ଉପରକୁ ବୁଲିବା ପାଇଁକା। ସେଇଠି ଉପରକୁ ପୁରା ଏଇଟା ହେଉଛି ରାସ୍ତା, ପୁରା ହାଇୱେଟା ପୁରା ଦେଖାଯିବ ସେ ଉପରେ ଛିଡ଼ା ହେଲେ। ମୁଁ ଏଇଠି ସିଡ଼ି ଅଧାରେ ଠିଆ ହେଇଛି, ପୁରା ଅଳ୍ପ ବାଟରେ ଆସିକି ଠିଆ ହେଇଛି, କାହିଁକିନା ଡକ୍ଟର ମନା କରିଛନ୍ତି ସିଡ଼ି ଚଢ଼ିବା ପାଇଁ, ସେଥିପାଇଁ ଗଲିନି। ମୋତେ ଟୋଟାଲ ଚାଲିବାକୁ ମନା କରିଛନ୍ତି।
ମୁଁ ବେଶୀ ସମୟ ଛିଡ଼ା ହେଇପାରିଲିନି, ଆସିଲି ଏଇଠି ବସି ପଡ଼ିଲି। ବାପ ଝିଅ ଯାଇଛନ୍ତି ସିଡ଼ିରେ ଚଢ଼ିକି ସେପଟକୁ ବୁଲିବା ପାଇଁ, ଆସିକି କହିଲେ ଯେ ସେପଟରେ ସେମିତି କିଛି ନାହିଁ ଦେଖିବା ପାଇଁକା।
ଇଏ କଣ କାଖ ହେଇକି ଆସିଲାଣି। କାଖ ହେଇକି ଆସି, ଚାଲିକି ଆସୁ, ଚାଲିକି ଆସେ, ଚାଲି ପାରୁନୁ? କଣ ଚାଲି ପାରିଲାନି? ଏ କି କୁଚି ବାବୁନୁ! କୁଆଡ଼େ ଯିବା? ଚାଲ, ଏଠି ଗୋଟେ ବସିବା ଟିକେ। ଗୁଡୁକୁ ଦେଖ, ଷ୍ଟାଇଲ ମାରୁଛି। ମା, ମୁଁ କଣ ଫଟୋ ସୁଟ୍ କରୁଛି, ମୁଁ ଭ୍ଲଗ୍ କରୁଛି। କଣ କହିଲା? ଆଉ କୁଆଡ଼େ ଯିବା ଯେ?
ଯିବା ସେ କାଠ ପୋଲ ପାଖକୁ ଯିବା।
କାଠ ପୋଲ? ଓହୋ, ଏମିତି ପାଣି ଉପରେ। ହଁ, ଚାଲନା। ଚାଲ, ତାଟେ ପିଏଇଦେଲ। ତାର ଖୁସି ନା। ଏ ଇସ୍! ରେ ବାବା, ଦେଖୁନ ତାର ଗୋଟେ ଫଟୋ ନେଇଯାଅ। ସେଠି ନାଚି ଦଉ, ସେଠି ନାଚି ଦଉ।
ପଥରରେ ଆସେନି, ସେ ଘାସରେ ଆସେ। ବଢିଆ ସୁନ୍ଦର ଲାଗୁଛି। ଆରେ, କୁଆଡ଼େ ଗୋଟେ ଯିଏ ମାନେ ଯାଉଛେ ପରା। କଣ କହିଲ? ଏପଟେ ଆମେ ଛାଡ଼ିଛେ ବା, ଏଇପଟେ ଯାଇନି। ଏଇ ରାସ୍ତା ନା, ଏପଟେ ଆସିଲେ ଏଇଠିକି ପଶିଗଲେ, ଏଇଆଡ଼େ ଯାଇନି। ଆ ଭିତରେ ବହୁତ ଇଏ କେବେଠାରୁ ହେଲାଣି? କୋଉଠି ଏ ସେ ସେଇଥିରେ ହେଲେ ଚଢ଼ିବାକୁ ହଉଛି। ଗଛ ସବୁ ଲାଗିଛି, ଆମ୍ବ ଗଛ। 5:30 ହେଇଗଲାଣି। ଚାଲିକି ଚାଲ, ଚାଲିକି। କାଖ ହେଇ କେତେ ଆଡ଼େ ବୁଲିବ? ଏଠି ବଢ଼ିଆ ପାଣି ସିଷ୍ଟମ ବି ସବୁ ଜାଗାରେ କରାହେଇଛି।
ସେଠି ଗୋଟେ ଆଉ ଗୋଟେ ପାଣି ଖୋଲିବି।
କୋଉଠି? ତୁ ପାଣି ଖୋଲିବାକୁ ଆଇଛୁ? ହଁ, ତୋ ବୁଲିବା ଚକ୍କରରେ ମୁଁ ଚାଲିପାରୁନି। ମୁଁ ଖାଲି ଚାଲୁଛି ମୋଟେ ଗୋଟେ। ଆଉ ଚାଲ। ଆଉ ଏପଟରେ ପାଣି, ଏଇ ଏପଟେ। ମାମା, ମାମା ଖାଲି ହଉଥା। ତମେ ଚଢୁନ, ମୁଁ କହିଦଉଛି। ତମେ ଚଢ, ମୁଁ ତମର ଫଟୋ ଉଠେଇବି। ମୁଁ ଆଉ ଚାଲି ପାରୁନି ରେ। ଟିକେ ବସି ପଡିବ, ଚାଲୁନ। ଯିଏ ଗୋଟେ ହଂସଟେ ବୁଲୁଛି ନା କଣ ତା ଭିତରେ? ବଢିଆ ସେ ପହଁରୁଛି।
ପାଣି କୋଉଠି? ହଁ,
ତାକୁ ଟିକେ ଦେଖେଇ ଦିଅ, ତାକୁ କହିଦିଅ କଣଟା। ଆମର ଟିକେ ଉଠେଇ ଦିଅ।
ଭାଙ୍ଗିଯିବ। ଏମିତିଆ ଏମିତିଆ। ହେ, କିଛି ହବନି। ହୁଁ, ବସ ଆଗକୁ।
ଚାଲି ଚାଲେ କାଖ। ଭାଇ ସାହାବ। ତୁ ଏପଟକୁ ଆରେ, ଏପଟେ କି ଆଉ କିଏ ବସିବ?
ଏପଟକୁ ଆସୁନାହାନ୍ତି।
ଆଚ୍ଛା, ଏଇଟା ବସିଥିବୁ।
ବର୍ଷା ଆଶ୍ରୟସ୍ଥଳୀ ଏଇଟା। ଗୋଡ଼ କଣ ହେଇଯାଉଛି?
ଚପଲ କାଢିବା ଜାଗା।
ଆଉ କେତେ ବାଟ ସେମିତି କରି ଗୋଡ଼ କଣ ହେଇଯାଉଛି, ବସି ପଡ଼ିବା। ଗୋଟେ ଗୋଡ଼ରେ ଫୋଟକା ଫୋଟକା ଉଠି ଯାଇଛି, ସିଏ ଆଉ ଚାଲିବନି। ସିଏ ବି ତାକୁ କାକେଇକି ଆଉ ଚାଲି ପାରୁନାହାନ୍ତି, ତାକୁ କାନ୍ଧରେ ପକେଇ ନେଉଛନ୍ତି। ହିରୋଇନ ଆଉ ତା ପେଟ କଣ ହେଇଯିବ? ସିଏ ସେ ପୋଜ ଦଉଛି, ଦେଖୁଛୁ ଟି? ପୋଜ ଦେଇ ଦେଇ ଯାଉଛି। ବାବା କାଖେଇଛନ୍ତି ବୋଲି ପୋଜ ଦେଇ ଦେଇ ଯାଉଛି। ପୋଡୁଛି ଗୋଡ଼, ଫୋଟକା ହେଇଗଲା ଆଉ। ଦେଖୁଛ ଟି? ଗୁଡୁ, ମଜା ଆସିଲା? ଆଇସ୍କ୍ରିମ୍ ଚଲୋ। ଗୋଡ଼ ପୁରା ଫୋଟକା ହେଇଯାଇଛି ମୋ ଝିଅର। ବାପରେ,